ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଫ୍ରେଣ୍ଡସ୍, ଆଉ ଏଇଟା ବାଜିଗଲାନ 8:15। ପୁରା ପାକ୍ ପୁରା ଖରା ନାଇଁ କଲେ ବି ଭଲ୍ କରିଛେ। ଆଉ ଭଲ୍ କରିଛେ ଯେନ୍ତା ଦେଖିଦେଲି ନିକେ କପଡ଼ା ଲତା ପୁରା ଗୁଦୁଟିଏ ମୁଇଁ ଗୁଡ଼ା ଦୁକାଥିଲି, ଆଉ ସେ ମାଉସୀ ଆଇଲେ କି ଫେର୍ ଦେଇଦେଲି ବେଲେ ପୁରା ନିର୍ଧୁମଟେ ସବୁଆଡ଼େ। ମତେ ଆଜ୍ଞା ବୋଲଛନ୍, ଯଦି ବର୍ଷିଲା କେନ୍ତା କରବ? ହଁ, ଟିକେ ସେ ଫୁର୍ ଫୁର୍ ବାଇ କପଡ଼ା ଯେନ୍ଟା ନାଇଁ ଶୁଖି ପାରବା ନିକେ, ମାନେ ଶୁଖି ଦର ଦର ଶୁଖା ହେଇଯାଏସି, ନେଇକରି ଫେନ୍ ତଲେ ପକେଇ ଦେସି। ଆଉ କାଁ କର୍ମି କହୁନ୍ ତ? ହେଲେ କେତେ ଦିନ ହେଲେ ବର୍ଷା ହଉଛି ବୋଲି ଗଦାବି ଏମିତି କରି ସିଆଡ଼େ ଶୁଖିଛେ, ସବୁଆଡ଼େ ଖାଲି କପଡ଼ା ମୟ ହେଇଯାଇଛି। ଆଉ ଶୁଖୁଥାଉ, ଯେଉଁ ଆମେ ଆମର୍ କାମ କରି ଲାଗି ପଡ଼ମା। ବରା ଅଗଲି ଗଲେ ନୋ ପ୍ରୋବ୍ଲେମ୍, କାଁ ହେଲେ କି ବରା ଅଗଲିଲେ ଆମର୍ ଘରେ ଏନ୍ତା ଛିଁସନ୍, ଥଣ୍ଡା ହେଇଗଲେ କାହାରିକେ ନାଇଁ ରୁଚି। ବେଲେ ସେ ବରାକେ ମୁଇଁ କାଁ କଲି, ବାହାରେ ରଖିଦେମି ବେଲେ ବି ଖରାପ ହେଇଯିବା, ଚାଲ ଫ୍ରିଜ୍ରେ ରଖିଦେଇଥିସି କହିଲି। ଆଉ ଇହାଚିନି ପୂଜା ଯେନ୍ତା କରିଗଲି ନିକେ ଗରମ ପାଏନ୍ ବତୁରେଇ ଦେଲି ବେଲେ ମସ୍ତ ହେଇଗଲା। ଇହାଚିନି ବଲବି ବରା ବନେଇକରି ଦେଇଛ କି କେନ୍ତେକିରି ହୋ ବଲବି, କେନୁ ସକାଳୁ ସକାଳୁ ବରା ପଲେଇ ଆଇଲା ବଲବି, ସେମାନଙ୍କୁ ଜଣା ନାଇଁ। ତ ଏନ୍ତିକିରି ବନେଇ ଦେଖିବେ, ଯଦି ଅଗଲି ଗଲା ତ ଯେନ୍ମାନଙ୍କର ଘରେ ମନ୍ ନାଇଁ କରନ୍, ମାନେ ଥଣ୍ଡା ହେଇଗଲା ବରା ଆଉ ଟାଣ୍ ହେଇଯାଏସି, ରଖିଗଲେ ତାହେଲେ ଭଲ୍ ଲାଗ୍ସି କେନ୍ ନାଇଁ ଲାଗେ, ତ ଦହିବରା ସ୍ପେସିଆଲ୍ ହେଇଯାଏସି କି ନି। ତ ଚାଲୁନ୍, କଥାବାର୍ତ୍ତା ଭିତରେ ଫିର୍ କିଛି କାମ କରି ପକାମା। ବାଢ଼ିଦେଲି ଏମାନଙ୍କର ନାସ୍ତା, ଆଉ ହୋତାଏ ଗୁଟେ ମା ଗୁଟେ ବାପାଙ୍କୁ ଯୁଡ଼େ ଦେଇଦେମା। ଆଉ ତାର ଉପରେ ଟିକେ ଉଲି ବି ଦେଇ ଦେଇଛେ। ଧନିଆ ପତ୍ର ତ କୁଟିଥିଲି, ଆଉ ନାଇଁ ଦେଇନ। ମିର୍ଚା ଗୁଣ୍ଡ ଦେଲେ ଆମକୁ ଭଲ୍ ଲାଗ୍ସି, ବାକି ଦି ବାପ ବେଶୀ ମିର୍ଚା ନାଇଁ ଖାନ୍ ବୋଲି ଖାଲି ଖୁଣ୍ଟି ଦେଇଛେ। କାଲି ସନ୍ଧ୍ୟାରେ ହୋତା ଆଜ୍ଞା ଯାଇଥିଲେ ବରା ସିଙ୍ଗଡ଼ା ନେଇ ଦି ବାପର ଲାଗି, ବାକି ବରା ଆଣିଲେ ଆଉ ଟିକେ ଅଗଲି ଗଲା। କାଁ ହେଲେ କି ଜାଣିଛନ୍, ମୁଇଁ ତ ଖାଇବାର୍ ନାଇଁ। ତ ବରା ଯେତେବେଳେ ଅଗଲି ଗଲା ନି କେଁ, ସକାଳୁ ସକାଳୁ ଏଇଟା ଗରମ ପାଣିରେ ଦେଇଦେଲି। ଠିକ୍ ଅଛି, ଦହିବରା ବନେଇଦେଲି, ଗରମ ପାଣିରେ ଦେଇଦେଲି, ଫୁଲିଗଲା କି ସେ ଗରମ ପାଣିକେ ନିଝରେଇ ଦେଲି। ନିଝରେଇ ଦେଲି ବେଲେ ସେ ତେଲ ଅଂଶ ଯାହା ଥିଲା ପଲେଇଗଲା। ଆଉ ସେଥି ମୁଇଁ ଦହିକେ ଜିରା ଗୁଣ୍ଡ ଟିକେ ନ ଆଉ ଦେଇଦେଲି ବିଟ୍ ଲୁଣ, ସେଟା ଗୁଲେଇକିରି ଦେଇଦେଲି। ତାର ଉପରେ ଫେଟା ଫେଟା ଦହି ବି ଟିକେ ଦେଇଦେଇଛେ, ଆଉ ଉପରେ ଧନିଆ ପତର, ମିର୍ଚା ଆଉ ଜିରା ଟିକେ ବି ଦେଇଦେଲି। ଆଉ ଏଇଟା ଦେଖନ୍ତୁ, ଦହି ଫେଟା ଫେଟା ଦେଇଦେଲି, ବିଟ୍ ଲୁଣ ଟିକେ ଦେଇଦେଇଛେ ବେଲେ ମସ୍ତ ହେଇଗଲା ଦୁଇ ବାପର ନାସ୍ତା। 9:30 ହେଲା କି ବୁଲି ବାହାରିଲୁ ରେ ବା। ଯିବା ଜହ ଦୂର ଯିମା, ଖାଲି ପାଖ୍କେ ଆମର୍ ମାମୁଁ ଘରକେ ଟିକେ ବୁଲିକରି ପଲେଇ ଆସ୍ମା, ଚାହା ପିଇଯିମା। ମତେ ଆଜ୍ଞା ବାହାର କରିଦେଲେ ଗାଡ଼ି, କେତେ ଚାଲି ଚାଲି ଯିମି ବୋଲିକରି ସାଙ୍ଗ ଦେସନ୍, ହେତ୍କି ଭଲ୍ ଲାଗ୍ସି କି ନାଇଁ। ଯିମା ଟିକେ ଚା ଚି ପିଇଦେମା, ଦର୍ଶନ ପଲେଇମା। କାଏଲ୍ ଯେନ୍ ନେଇଥିଲି କେଁ ହେ ସବୁ ଟିଫିନ୍ ଡବା ଛାଡ଼ିଯିମି, ହେଟା ନ କାମ୍। ବହୁତ ଶିଖିତ। ଆଜିର ସ୍ପେଶାଲ୍ କାଣା ହେଇଛେ ଦେଖୁନ୍। ଆଜି କର୍ମା ପଖାଳ, ଆଉ କର୍ମି କଙ୍କଡ଼ୁ ଭଜା ଆଉ ଆଳୁ ଭଜା। ଆଳୁ ଭଜା ବାପା ମୁଇଁ କରି ଖାଇମୁ, କଙ୍କଡ଼ୁ ବି ଏତେ ପସନ୍ଦ ନାଇଁ କରନ୍, ଖାଇବେ। ଆଉ କାଣା ଟିକେ ଫେର୍ କର୍ମା, ଭେଣ୍ଡି ଭୁଣ୍ଡା କାଣା ଟିକେ ସନ୍ତୁଳା ସନ୍ତୁଳି କର୍ମି। କଙ୍କଡ଼ୁ ମୋର ବହୁତ ପସନ୍ଦ, ମାଆଙ୍କର ବି ବହୁତ ପସନ୍ଦ ଥିଲା, ଆଉ ବାପା ବି ଖାଏସନ୍, ବାକି ଇଏ ଟିକେ କମ୍ ଖାଏସନ୍। ହେନ୍ତା।
ମାର୍କେଟ ଯିମି କି?
ନାଇଁ, ଆଉ କାଣା କରବ? ମୁଇଁ ତ ଭଜା ଭୁଜି ଭାଜୁଛେଁ। ଦେଖୁନ୍, ଛକେ ଯାଇଥିଲେ ଯେପରି ଏଇଟା ଧରି ଆନଲେ ନ ହୋତାଏକର୍ ମନ ପସନ୍ଦ। ହଁ ବାବୁ, କିଛି ନା କହୁଁ, କାଁ ହେଲେ କୁହ ତ, କାଲ୍ ଆମର ମନ ପସନ୍ଦ ହେଇଥିଲା ନା, ପୁରା କଷିଟା ଛୋଟ ଛୋଟଟା ଦେଖୁଛନ୍ କି ବେଲେ ଆଜି ତାଙ୍କର ମନ ପସନ୍ଦ ହିସାବରେ ଆଣିଛନ୍। ବାକି ଇହାଚିନି କର୍ମି ଭେଲ ଯେ ଇହାଚିନି ଗାଧେଇକରି ପଲେଇ ଆସିଲେନ, ତାଙ୍କର୍ ଲାଗି ବସେଇ ଦେଇଛେଁ ଚାହା। ଆଉ ଇଆଡ଼େ ଦେଖୁନ୍, ଯେନ୍ କଙ୍କଡ଼ୋ ଆଳୁ ନାଇଁ ଏନ୍ତା କରିଥିଲି, କାଟିକି ରଖିଥିଲି କେ, ଆଉ ହେଥି ନେଇକେ ମସଲା ଗୁଣ୍ଡ ଦେଇ ଦେଇଛେଁ, ମ୍ୟାଗି ମସଲା ବି ଦେଇଛେଁ, ଆମର୍ କାଣା କି ଏଟା ଚିକେନ୍ ମସଲା ଦେଲି, ଜିରା ପାଉଡ଼ର ବି ଟିକେ ଦେଲି, ଆଉ କଲର୍ ମିର୍ଚା ଟିକେ ଦେଇଛେଁ, ଅରେଞ୍ଜ କଲର୍। ଆଉ ତାରପରେ ହେଥି ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇଛେଁ। କର୍ଣ୍ଣଫ୍ଲୋର୍ ଟିକେ ନଥିଲା ବେଲେ ବେସନ ଟିକେ ବି ମିଶେଇକରି ଦେଇ ଦେଇଛେଁ। ବାକି ଖାଲି ନାଇଁ ଗୁଲାବାର ତାଲି କୁହନ୍ ତ, ବାପାଙ୍କୁ ଚା ଦେଇଦେମି, ଗୁଲାମି, ଆଉ ତାରପରେ ଫେର୍ ଛାଣିଦେମି। ଭାଜ୍ମି ବୋଲୁଥିଲି, ଫେର୍ ଛାଣିଦେମା ସାଙ୍ଗେ ସାଙ୍ଗେ। ଦିନର୍ 12 ବାଜିଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ଗୁଲେଇ ଗୁଲାକେ ରଖିଛେଁ, ହେତେବେଲେ ନାଇଁ ଗୁଲେଇଥି। ଆଉ ଇଆଡ଼େ କଢ଼େଇ ବସେଇଦେଲିନ, ତ ଦେଇଦେମା ଗୋଟେ ଗୋଟେ ଛାଣି ଦଉଁ ପହେଲା। ଯେନ୍ଟା ପଡ଼ଲେ ପଡ଼ୁ, କଙ୍କଡ଼ୋ କଙ୍କଡ଼ୋ ବାଛି ଦଉଛେଁ ଯେ ଅଲଗା ଅଲଗା ହେଇକିରି ହେବା ବୋଲିକିରି ବୋଲୁନ୍ ତ। ଭଜା ଟିକେ ଗରମ ଗରମ ଭଲ୍ ଲାଗ୍ସି କି ନି କହୁନ୍? ଆଉ ଭତାଇଙ୍କର କଥା ତ ଜାଣିଛନ୍, ଭଜା ମନ୍ ନାଇଁ କରେଁ ବୋଲୁଥିବେ, ଆଉ ଇଆଡ଼େ ମାନେ ଭଜା ହେଇଯିବା କି ସେଟା ମାଛ ହଉ କି ଜାଣା ହଉ ନେଇ ନେଇ ଖାଏସନ୍। ସେଟା ମତେ ଖୁସି ବି ଲାଗ୍ସି, ସେ ମହାପ୍ରଭୁ ଯେନ୍ତା।
ଦହି ଚୁରାଲେ ଚୁରେଇ ଆଇଲା ବୋଲି କହି ଆଏସନ୍ ଗୋପୀମାନେ ନି କେଁ? ଆଉ ନାଇଁ ଚୁରାଲେ ଯେ ଡାକି ଯିବେ, ଆମର୍ଟା ଚାଲ ଖାଇବ ବୋଲି, ଏନ୍ତା କଥା। ସତେ ଆଜ୍ଞା କୁନା ଭଲ୍ ଲାଗଲେ ବି ଏନ୍ତା ନେଇ ନେଇ ଖାଇଲେ ମତେ ଭଲ୍ ଲାଗ୍ସି। ଦେଖୁନ୍ ମୋର୍ ଭଜା କେନ୍ତା ସୁନ୍ଦର ହେବା। ସେ ଆର କଙ୍କଡ଼କେ ନିକେଁ ଟିକେ ତାୱାରେ ଭାଜିଲେ ଭଲ୍ ହେସି କହୁନ୍ ତ, ମତେ ଯେନ୍ତା ଲାଗ୍ସି ହେଟା କହୁଛେଁ। ଆଉ ଇ ଦେଶୀ କଙ୍କଡ଼ ଟିକେ ଟାଣ୍ ନାଇଁ ଥିସି କେଁ? ଇଟା କେନ୍ତା କରିଦେଲେ ବଢ଼ିଆ ସଫ୍ଟ ହେଇଯାଏସି, ମସ୍ତ ଦିଶୁଛେ ଦେଖୁନ୍ ନାଇଁ। ମିର୍ଚା ଗୁଣ୍ଡ ଟିକେ ନ ପକେଇଛେଁ, କାଏଁ କି ଇଏ ତ ଖାନ୍ନି ବୋଲିକରି। 12 ବାଜିଲାନ, କିଏ କିଏ ରାନ୍ଧି ସାରିଲେନ କୁହନ୍ ତ? ଯାର୍ ଘରେ ଜଲ୍ଦି ଖାଏସନ୍ ସେମାନେ ଜଲ୍ଦି ଏକା ରାନ୍ଧିଦେସନ୍ ଏନେ। ଆମର୍ ଘରେ ଆଗୁ ନିକେଁ 12, 12:30 ଭିତରେ ହିଁ ଖାଇ ଦଉଥିଲେ। ତାପରେ ବାବୁ ସ୍କୁଲ ଯାଉଥିଲା, ସେ ମୋ ଦିଅର ଥିଲେ ଯେତେବେଳେ ସ୍କୁଲ ଯାଉଥିଲେ, ମୁଇଁ ତ ମୋ ଦିଅର 8 ପଢ଼ୁଥିଲେ, ଇ ଘରକେ ଆସିଛେଁ ବିହା ହେଇକିରି। ବେଲେ ଏମାନଙ୍କର ଖାଇକିରି ଯିବେ ସ୍କୁଲ ବୋଲିକିରି ବହୁତ ହରବର ହେଇକିରି କରବାକେ ପଡ଼େ। ଆଉ ମା ବାପା ଏମାନେ ସମସ୍ତେ 12ରୁ 12:30 ଭିତରେ ହିଁ ଖାଉଥିଲେ, ଜଲ୍ଦି ରନ୍ଧା ହଉଥିଲା। ଏବେ କହୁଛନ୍ ନାଇଁ, 1 ବାଜିଲେ ଯାକେ। ହେତ୍କି ବେଲେ ହେଲା କାଣା କି ରାନ୍ଧିକିରି ଥୁଇଥିମି ବୋଲିକି ନିକେ ମୁଇଁ ହେତ୍କି ବେଲେ ତ ରେଡ଼ି କରିଦେସି ପୁରା। ଦେଖୁନ୍, କଥା ହେଇ ହେଇ ମୋର୍ କଙ୍କଡ଼ୋ ବସେଇ ଦେଇଛେଁ। ଇଆଡ଼େ ଦେଖୁନ୍, ବଡ଼ି ଟିକେ ଆଣିଛେଁ। ଆଉ ଏତ୍କି ନ ଅଛି ଯେ ଆମର୍ ବଡ଼ି ବି ସରିଯିବା। ବେଲେ ସିଆଡ଼େ ଘନେ ଏଇଟା କରିଛେଁ। ତେଲ ଟିକେ ବନ୍ଦ କରିଦେଇଥିଲି ଯେ ଫେର୍ ଟିକେ ଗରମ ହବ ବୋଲି ଆପଣଙ୍କ ସାଙ୍ଗେ କଥା ହେଇଯାଉଛେଁ। କାଲି ନିକେ ଓମଫେଡ଼ ଗୁଟେ ପ୍ୟାକେଟ୍ ଗୁରସ୍ ବେଲେ ମୁଇଁ ସେଟାକେ ଗରମ କରିଦେଲି, ଟିକେ ଥଣ୍ଡା ହେଇଗଲା କି ବେଲେ ମହି ବାଗି ଏନ୍ତା ପୁରା ବହଳିଆଟା ଟିକେ ଥିଲା ଯେ ଏନ୍ତା ଟିକେ ନ ଦେଇଥିଲି। ଆଉ ଦିନ ଯାକି ବାହାରେ ରଖିଦେଇଥିଲି। କେନ୍ତା ସୁନ୍ଦର ହେଇଛେ ଖାଲି ଦେଖୁନ୍ ଦହି, ପୁରା ମୁଣ୍ଡା ଦହି ବଢ଼ିଆ ହେଇଛେ ନା, ପୁରା ଏକଦମ ମୋଟା ହେଇଛେ ଦହି। ହେଇଗଲା ନ ମୋର୍ ଭଜା, ଆଳୁ ଭଜା, କଙ୍କଡ଼ୋ ଭଜା। ଆଉ ଇହାଚିନି ନିକେ ବଡ଼ି ଟିକେ ଭାଜିଦେମା। ପଖାଳ ସଜ ହେଇଛି ଆଜି। ବାକି ଟମାଟୋ ନାଇଁ ନା ରେ ବୁଆ। ଏ ହୋ, 120 ହେଲାନ ପରେ ଗୋ ଟମାଟୋ।
ହଁ, କାଁ ବୁଝିଲ କଥା ଟିକେ।
ଯାହା ହଉ, ଦୟା ଧରମ ଟିକେ କରିଛନ୍ ନି, ଟିକେ କମିଛେ ନା। ବଟ୍ ଇମା, ଇମା, ଇମା। ମୁଇଁ କହୁଥିଲି ନା, ଆମର ମହାପ୍ରଭୁ ଚୁରେଇ ନିଆ ହେଲେ ଆମକୁ ଭଲ ନାଇଁ ଲାଗେ ବୋଲି। କ୍ୟାମେରାଟା ଉପରେ ଆଡ଼େ ଧରିଛନ୍ ଆଉ ସେନୁ ଥାଲିନୁ ନେଇ ନେଇ ଖାଉଛନ୍। ହେଟା ମୁଇଁ ଦେଖେଇଦେମି କେଁ?
ହୁଁ।
ମୋହନ ଶୁଣୁଥିବେ ଯେ। ଲୁଣ ଟିକେ କମିଛେ।
ଚଲବା।
ଦେଖ, ବଡ଼ି ବି ବଢ଼ିଆ ହେଇଗଲା ନା?
ହୁଁ।
ବନ୍ଦ କରିଦେମା?
ହୁଁ।
ବଢ଼ିଆ ହେଇଗଲା। ବନ୍ଦ କରିଦେମା, ଏଟାକେ ଢାପିଦେମା।
ଆସରେ ମୋ ଜୀବନ
ପଖାଳ।
କଂସାରେ।
ଏ।
ଜୀବନ ଧନ।
ହଁ, ଆଗ ଗୋଟେ ଗୀତ ବହୁତ ଚାଲେ ନାଇଁ?
ହୁଁ।
ଦାସକାଠିଆ ଥି କାଞ୍ଜି ବାପା ଏଟା?
ହୁଁ।
ଦାସକାଠିଆ କାଞ୍ଜି ଏଟା?
ହଁ।
ଆସ।
ଆସ ମୋ ଜୀବନ ଧନ ପଖାଳ କଂସା ନି। ହେନ୍ତା ହେଇଛେ ଆଜ୍ ଆମରଟା ପଖାଳ କଂସା। ଦହି ପାଗ। ଇତାଙ୍କୁ ତ ଆଳୁ ଭଜା ନାଇଁ ଦି? ବଡ଼ି ଉଲି। ବାବା କନଟା ଏକ୍ସଟ୍ରା ଆଳୁ।
ଦେଇଛେ ତାନେ ଗୋଟେ।
କାଣା?
ଆଳୁ।
କାଁ ଦେଇଯିମି?
ଗୁଟେ ଫାଲେ ଖାଇଲେ କିଛି ନାଇଁ ହୁଏ।
କାଁ ଦେଇଯିମି? ତମର ଲାଗି ତ ରଖା ହେଇଛେ ତରକାରୀ ବି। ଏ କି ନି କହ? ଗୁଟେ ଫାଲେ ଖାଇଲେ କିଛି ନାଇଁ ହୁଏ ବୋ। ଖାଲି ଦେଖିକରି ଦୁଇ ବାପ ଗୀତ ଗାଇ ପକାଲେନ, ଦାସକାଠିଆ ଗୀତ। ଆଉ ଖୁସି ମନରେ ଖାଉଛନ୍ ପଖାଳ। ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ଏମାନେ ଖାଇସାରିଲେ ଆମେ ବି ଖାଇଦେମା। ପୁରା ବାଜିଛେ 1, 1:05 ହେଲା, 1 ବାଜିଛେ। ଏନ୍ତା ନାଇଁ ବଲମି କେଁ? ଆଉ କାଣା ଦେମି? ଆଚାର ଖାଇବ କେଁ? ଆଚାର ଦେମି? ଦହି ବି ବେଶୀ ଖଟା ନାଇଁ ନ।
ଠିକ୍ ଅଛି।
ଠିକ୍ ଅଛି ପରେ ଦହିବରାରେ ବି ତ ଦହି ଦିଆ ହେଇଥିଲା ନା, ଖଟା ନାଇଁ ଲାଗୁଛି। ଚାଲୁନ୍ ଆର୍ ଟିକେ ଫେର୍ କଣ୍ଟିନ୍ୟୁ କରୁ। କାଣା ହଉଛେ, କାଣା ହଉଛେ, କାଣା ଆମେ ତ ଖାଇ ବସ୍ମା ଏକାସେ। ଆଉ ପଖାଲ, ଉଲି, କଙ୍କଡ଼ ଭଜା, ଆଲୁ ଭଜା ଖାଇ ବସ୍ମା। କାଣା ଭଲ ଲାଗଲା?
କହ। ପଖାଳ ଆଉ କାଣା? କଙ୍କଡ଼ୋ,
ପଖାଲ ଭଲ।
କଙ୍କଡ଼ୋ ପଖାଳ।
ପଖାଲ ବହୁତ ଦିନ ନାଇଁ ଖାଇଥି କି ନାଇଁ?
ହଁ, ହେଇଯିବା, ବହୁତ ଦିନ ଖାଇ।
ଏଇଟା ହେଇଗଲାନ 5:30 6 ପାଖାପାଖି। ଆଉ ଇଏ ଟିକେ ବାହାରୁଛନ୍, ବୁଲି ବୁଲା କରି ଆସ୍ମି ଛକାଡ଼ୁ ବୋଲଛନ୍। ବେଗଟେ ଦେଇଥ ବୋଇଲେ କାଣା କାଣା ଆନବେ କେ ଜାନିଛେ। ମକା ତ ଆନିଛନ୍, ଇହାଚିନି ସିଝାମା ଆଉ କାଁକାଟା ବନାମା, କାଁକାଟା ବନାମା କାଣା। ମକା ତାଙ୍କର୍ ଉଲି ଟିକେ ଦେଇକିନା କଲେ ତାଙ୍କୁ ଭଲ୍ ଲାଗ୍ସି। ସେଦିନ ଯେନେ କରିଥିଲା କେ ହେନ୍ତା। ହଁ, ଅଛି ଚଲବା ଯେ। ତୁମର କାଁ ହେଲେ ଯେ ମୁହଁଟା ଶୁଖି ଯାଇଥିବ। ଟିକେ ଭାବୁଛନ୍ ବାକି ଲାଗୁଛି, ଜିମି କି ନା ଯାଏ, ଜିମି କି ନା ଯାଏ, ହେନ୍ତା ଭାବୁଛ। ବେଲେ ଭଞ୍ଜାକେ ଡାକିଛ କେଁ? ସନତ ଭଞ୍ଜାକେ। କାଁ ହେଲା ସେ? ଆମକୁ ବାହାର ବେଲେ ଆମେ ସାଙ୍ଗ ନାଇଁ ଯେତ କିନି ଫ୍ରେଣ୍ଡସ୍ ନାଇଁ କହୁଛନ୍ ଆଜି ନାଇଁ ଯାନ୍ ସାଙ୍ଗ ନାଇଁ ଯାନ୍। ସୋର୍ କରୁନ୍, ଏବେ ଦିନେ ପହ୍ଲା ପକେଇଥିଲା, ବାଇଗଣ ପହ୍ଲା ଆଉ ଫୁଲ୍ ପହ୍ଲା ନାଇଁ ପକେଇଥିଲା କାଣା କାଣା। ଏଇଟା ସେ ଜିନିଆ ଗଛ ମାନେ ଦେଖୁନ୍, ଏଇଟା ପହ୍ଲା ଆଙ୍କଲିଛେ। ଏଇଟା ଦେଖୁନ୍, ମିର୍ଚା ବୋଲଛେ, ଆମର ବାଇଗଣ ପହ୍ଲା ଟିକେ ମୁଇଁ ଇନୁ ଦେଇଥିଲି, ସେ ଯେନ୍ ବର୍ଷା ହେଲା ସିଆଡ଼େ ଘୁଞ୍ଚି ଯାଇଛେ ଆଉ ପୁରା ଫୁଚକା ଫୁଚକା ହେଇଯାଇଛେ। ଯାହା ବି ହଉ ବଢ଼ିଆ ହେଇଛେ ନା। ଆଉ ଟିକେ ହେଟା ବଡ଼ ବଡ଼ ହେଲେ ଯାଇକି ଜଗାମା ଫିର୍। ବାକି ସେ ଯେନ୍ ଛୋଟ ଛୋଟ ଗଞ୍ଜା ଦେଇଥିଲି ନା ହେଲା, ଏଇ ଗୁଟେ ଯୁଡ଼େ ହେନ୍ତା ହେଇଛେ। ଜିନିଆ ଗଛ ମସ୍ତ ହେଇଛେ। ଇଆଡ଼େ ଦେଖୁନ୍, ଆମର ବିରି ଚାଉଳ ଆଣଟା ସରିଯାଇଥିଲା ବେଲେ ଏଇଟା ବିରି ଚାଉଳ ବତୁରେଇ ଦେଇଛେ ରାତିରେ। ଆଉ ଏଇଟା କାଁ ହେଲା ଯେ କଢ଼େଇଟା ବସାଲା ବୋଲୁଥିଲି ନି, ବାକି କହୁଛେଁ ବାପା ବସିକି ଟିଭି ଦେଖୁଛନ୍ ସିଆଡ଼େ। ତ ବସିକରି ସତ୍ କଥା ଟୁକ୍ ଟୁକ୍ ଲାଗ୍ସି କି ନାଇଁ ଟିକେ, ଯେନ୍ତା କଲେ ହେଲା ମିକ୍ସଚର୍ ହଉ କି ମୁଗଫଲି ହଉ, ଏନ୍ତା ଟିଭି ଦେଖିଲା ବେଲେ ବାପାଙ୍କୁ ଟିକେ ଖାଇଲେ ଭଲ୍ ଲାଗ୍ସି କିନି। ବେଲେ ସରିଯାଇଥିଲା ମୋର ଭାଜଲାଟା ଯେନ୍ ରଖିଥିସି ମୁଗଫଲି। ତ ହଉ ଆଜ୍ଞା ଗଲେ ଏନ୍ତା ମୁଗଫଲି ଧରି ଆନିଥିସନ୍। ଆଉ ଏଇଟାକେ ଟିକେ ଭାଜ୍ମି। ଦେଖୁନ୍, ଏଇଟା ତେଲ ଟିକେ ଦେଇଦେଲି, ଲୁଣ ଟିକେ ଦେଇଦେଲି, ଏଇଟା ଭଲ୍ କରି ଭାଜିଦେମା। ତାଙ୍କ ଲାଗି ଭାଜିଦେଲି ମୁଗଫଲି, ତାଙ୍କୁ ଦେଇଦେଲି। ଆଉ ଆପଣମାନେ ତ ଦେଖୁଛନ୍, ମତେ ଆଜ୍ଞା ଗଲେନ, ଆମର୍ ଆଗରେ ଲାଗଲାନ ଟୁଲେଟ୍। ମତେ ଆଜ୍ଞା ଗଲେନ, ଆଉ ଆମେ ଯିମା ଟିକେ ବୁଲି ବୁଲା କରି ଆସ୍ମା ଛକରେ, ଦୋକାନ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମା। ତ ଟୁଲେଟ୍ ଲଗେଇଦେଲି ନ, ନୁହେଁ ଛାଡ଼ନ୍ତାଲି, ବାକି ଛାଡ଼ବେ। ତ ଯାଉଁ ଟୁଲେଟ୍ଟା ଦେଖିପାରିଲି ଯେ ସରିଗଲା କହିଦେଲି। ଏଇଟା ଆସିଥିଲେ, ଆସ। ହଁ, ଆଉ ଏଇଟା ଇଆଡ଼ୁ ଏକା ଯାଉଥିଲି, ପଲେଇ ଆସିଲି ଫେର୍ ଫେନ୍ସି ଷ୍ଟୋର୍ ଟିକେ। ତ କଥାବାର୍ତ୍ତା ହଉଥିଲି ଆଉ ତାଙ୍କୁ ବି କହୁଥିଲି ତାଙ୍କର ଦୋକାନ ମାନକେ କହି ଆସନ୍ କିନି ଘର ଭଡ଼ା ଅଛି କେଁ କାଣା ବୋଲିକିରି। ତ ହେଟା କଥା ହଉଥିଲି। ଘର ତ ହେଥିର୍ଲାଗି ଏକା ଥିସି, ଆଜି କିଏ ରହିଲେ ଫେର୍ ପରଦିନ କିଏ ରହେବା, କିଏ କେତେ ବରଷ ଲାଗି ଆସିଛନ୍। ଦୁନିଆ ତ ହେନ୍ତା, କିଏ କେତେ ଦିନ ଲାଗି ଆଇଛୁଁ ହେ କିନି, ଆଉ ଘରଟା କାଣା ଠିକା ନିଆ ହେଇଛି କେଁ? ତ ହେନ୍ତା ହେଇଛେ। ତ ପିଲାମାନେ ଘର ଛାଡ଼ବା ଉପରେ ଅଛନ୍, ଛୁଆମାନେ ପଢ଼ି ଆସିଥିଲେ ବେଲେ ତାଙ୍କୁ ବି କହିଦେଇଥିସି କାନେ ଟିକେ ପକେଇ ଦେଇଥାଉଁ ବେଲେ ଭଡ଼ା ଟିକେ ଲାଗିଯିବା ବୋଲିକିରି। ହେଟା କଥା ହଉଥିଲୁ, ସୋର୍ ପଡ଼ିଗଲା, ଏଇ କ୍ୟାମେରାଟା ଅନ୍ କରିଦେଲି। ଆଉ ଗୋଟେ ବନେଇବି ଆସିକିରି। ହାଇ କରିଦିଅ, ହାଇ କରିଦିଅ। ହ୍ୟାଲୋ। କିଏ ଗୋଟେ ଫୋନ୍ କଲା, ଆମର ଘରୁ ଫୋନ୍ ଆସିଲା ନା, ତୁମର ମଉସାକେ ବି କହିଦେଉଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଁ ଫେର୍ ଘରେ କଥା ହେମା। ଫେନ୍ସି ଷ୍ଟୋର୍ନୁ ଆସୁନ୍ ଆସୁନ୍ ହେଇଗଲା 7। ଆଉ ଏଇଟା ଟିକେ ବସିଲି, ଲାଗି ପଡ଼ିଛେ ମକା ଛଡ଼ାବାର୍ ଲାଗି। ପୁରା କଷି ମକା ଆଣିଛନ୍। ଏକା ସାଙ୍ଗେ ଛଡ଼େଇ ବେଲେ ଖାଇକେ ନେବେ।
ମଞ୍ଜି ବାହାରବା ମଞ୍ଜି ବାହାରବା କି ନି?
ପୁରା କଷିଟା ବାହାରବା ଯେ।
ଅଛି, କମ୍ ଅଛି।
ବଢ଼ିଆ ହେଇଛି, ଏଇଟା ଭଲ ଲାଗ୍ସି। ଉଲି ଦେଇକିରି ସନ୍ତୁଲିମା। ଟମାଟୋ କେବେ ମିଲବା ଯେ କେ ଜାନିଥିବ। ମସ୍ତ ହେଇଛି।
ମୁଁ କହିଥିଲି ଭଲ।
ଟମାଟୋ ଦେଲେ ଟିକେ ଭଲ ଲାଗ୍ସି। ମାନେ
ହେନ୍ତା ସାଦା ବି ଖାଏମା, କାଣା ଅଛି।
ହଁ, ଉଲି ହଁ କରିଦେମି ପରା। ବାକି ମତେ ତ ବୁଆ ଭଲ ଲାଗ୍ସି ଟମାଟୋ ଟିକେ ଦେଲେ। ମୁଗଫଲି ଖାଇଲ କେଁ? ତୁମର ରଖିଦେଇଥିଲି।
ଖାଇଛି।
ହେନୁ ଭାଜିଲି, ବାପାଙ୍କୁ ଦେଲି, ତୁମେ ତ ନାଇଁ ଥାଇ।
ଦବ ଟିକେ ଦବ ବୋଲେ।
ଏଠି ଅଧା ନେନୁ କେଁ ହୋ?
ଏ କମ୍ କମ୍ ଅଛି। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଭଲଟା ବାକି ପୁରା ଏକଦମ ପୁରା କଞ୍ଚା।
କଞ୍ଚାଟା କଞ୍ଚାଟା ଭଲ ଲାଗ୍ସି, ଟିକେ ହାର୍ଡ଼ ହେଇଗଲେ ନାଇଁ ଖାଇହୁଏ।
ମତେ ନାଇଁ ଖାଇବି। ଆଉ ପୁରା ଦାନ୍ତକେ ବହୁତ ପ୍ରେସର ପଡ଼୍ସି ସେଟା।
ହୁଁ, ଏଇଟା ଭଲ ଅଛି।
ଏଇଟା ଟେଷ୍ଟ ବି ଭଲ ଲାଗ୍ସି, ମିଠା ମିଠା ଲାଗ୍ସି ଟିକେ।
ହୁଁ।
କିନ୍ତୁ ସେ ମିଠା ମକା ବୋଲି ନାଇଁ ବିକସନ୍ କେଁ, ମତେ ଟିକେ ଭଲ ନାଇଁ ଲାଗେ।
ହୁଁ। ସେଟା ବେକାରିଆ ମକା, ଏଇ ମକା ବଢ଼ିଆ। ସେଟା ମିଠା ମିଠା ଲାଗ୍ସି ସିନା, ଆଉ ନାଇଁ ଭଲ ଲାଗେ।
ନାଇଁ ଭଲ ଲାଗେ ନି, ଏଇଟା କିନ୍ତୁ ଭଲ ଲାଗ୍ସି।
ଏ ଲୋକଙ୍କର ଗୋଟେ ଚାହିଦା।
ହଁ, ଯାହାକେ ଯେନ୍ତା ଭଲ ତ ଏଟା। ଛଅଟା ଆଣିଥିଲେ, ତିନିଟା ରଖିଦେଲି, ସେ ତିନିଟା ବନାମା କେତେବେଲେ ଗୋଟେ।
ଘାଣ୍ଟରେ ବି ପକାଲେ ଭଲ ଲାଗ୍ସି।
दारू अंदर जाते ही बाहर आने वाला पहला डायलॉग यही है।
କାଣା ହେଇଛେ? କଷିଟା ବୁଝି ନାଇଁ।
ये दूसरा डायलॉग है, पी लो। धीरे धीरे पियो।
ମହାପ୍ରଭୁ କେନ୍ ଫଳକେ କେନ୍ତା କରିଛନ୍ ନାଇଁ? ଦେଖ ତ, ଏତେ ଥିସି ବୁଡ଼ିବାର।
अब तुम्हें
କେତେ ବଢ଼ିଆ ଲାଗ୍ସି ଏନ୍ତା ହେଇଥିଲେ।
या फिर मैडम जी
ପୁତୁଲି ମାନଙ୍କର ମୁଡ଼େ ଲଗେଇଦେବ।
एक और पेग मिलेगा?
ସରିଲା ଆମର ମକା ଛଡ଼ା ସିଝେଇଦେମା।
शादी में कहना छोड़
ଟିକେ ଫୁରସତ ମିଳିଲା, ପଲେଇ ଆଇଲି। ଏଇଟା ଏତେ ଖରା କେତନି କେତେ ହଉଥିଲା, ଆଉ ଦେଖେଇଥିଲି ବି ବହୁତଟେ କପଡ଼ା ଆଜକା କାଚିଛେଁ ବୋଲିକିରି। ତ ଏଇଟା ଏନ୍ତା ଶାଢ଼ୀ ମାନେ ବର୍ଷା ମାସେ ଟିକେ ଝଡ଼ିଗଲେ ବି ପାଣି ପୁରା ଏକଦମ ଶୁଖି ଯାଏସି। ଆଉ ଯଦି ଶୁଖି ନା ପାରିଲାନି କେ ମୁଇଁ ଆନ୍ସି ଆଉ ସିଧା ଘର ଭିତରେ ଫ୍ୟାନ୍ ଦେଇଦେସି ବେଲେ ଶୁଖି ଯାଏସି, ନାଇଁ ହେଲେ ଗନ୍ଧସି କିନି। ତଥାପି କମ୍ଫର୍ଟ ଟିକେ ୟୁଜ୍ କରସି ଯେ ହେଲେ ବି ଟିକେ ଯଦି ଖରା ନାଇଁ ପାଇଲା ବେଲେ କେତେ ହେଲେ ଫେନ୍ ପୁନା ବୋଲବି ନି। ତ ଯାହା ବି ହଉ, ଆଜି ଖରା ଟିକେ ଲାଗି ମୋର୍ କପଡ଼ା ଲତା ପୁରା ଭୁଝେ କପଡ଼ା ସିଆଡ଼େ ବସେଇ ଦେଇଛେଁ, ମକାକେ ସିଝେଇ ଦେଇଛେଁ ଆଉ ପଲେଇ ଆଇଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ହେଇ ଚଉତି ଦେମା ବୋଲିକିରି। କାଲି ଖରା କଲେ ଯାଇ କାଲି ଫେର୍ ବେଡ଼ସିଟ୍ ପତର ଟିକେ ଦେଇଦେମା ବେଲେ ବେଡ଼ସିଟ୍ ପତର ମାନେ ବି ଗଦେଇଛେଁ। ଭଲ ଲାଗୁଛେ ନା ଶାଢ଼ୀ? ସବୁ ଅନଲାଇନ୍ ମଗାଲାଟା, ଫୁରଫାର ଶାଢ଼ୀ, ଫୁରଫାର। ଏଟା ଅନଲାଇନ୍ ଶାଢ଼ୀ, ଏଟା ଅନଲାଇନ୍ ଶାଢ଼ୀ। ଏଟା ମାନେ ଶସ୍ତା, ସୁନ୍ଦର, ମଜବୁତ, ବଢ଼ିଆ। ବର୍ଷା ମାସ ତ ଏକଦମ ବହୁତ ବଢ଼ିଆ। କଟନ୍ ବି ଭଲ୍ ଲାଗ୍ସି, କିନ୍ତୁ ଖରା ମାସେ କଟନ୍ ଟିକେ ପିନ୍ଧସି। ଆଉ ଇହାଦେ ବି କଟନ୍ ଭଲ୍ ଲାଗୁଛେ, ବାକି ନାଇଁ ଶୁଖବା, କାଁ କର୍ମା। ସିଫନ୍ ଶାଢ଼ୀ କିନ୍ତୁ ପିନ୍ଧିଥିଲେ ଯେନ୍ସି ଟିକେ ବି ବେଲେ ବାହାରି ପଡ଼ଲ ଘର ସିନା ଭଲ୍ ଲାଗ୍ସି। ଇ ଶାଢ଼ୀଟା ବି କପଡ଼ା ମତେ ବହୁତ ଭଲ୍ ଲାଗ୍ସି। ମୋର୍ କାମ ଉସରୁଛେ ଆପଣମାନଙ୍କର ବିରି ଚାଉଳ ଟିକେ ବି ପିସେଇଥିଲି ନା, ବେଲେ ବୁତରେଇଥିଲି, ପିସାମି ବୋଲିଥିଲି ବେଲେ ଆଉ ନାଇଁ ପିସେନ ବୋଲୁନ୍। ତ ବାପା କହିଲେ କି ଆଜି ଚକୁଳି ନାଇଁ କରବ, ଭୁଜା କ୍ଷୀର ଟିକେ ଖାଇମି ବୋଲଛନ୍। ତାଙ୍କର ଇଚ୍ଛା ହେଇଯାଇଛେ, ତ ଭୁଜା କ୍ଷୀର ଟିକେ ଖାଇବେ। ଆଉ ଏଇଟା ନି ପିସେନ ସୋଜେ ପିସାମି କେତେ କାଲି ସକାଳେ ପିସମାନ। ବେଲେ ହେଟା ପିଆଜ ଫୁଜି କାଟିଦଉ ଆଉ ବେଲେ ବନେଇଦେମା ମକାକେ। ତାରପରେ ପଛେ ବାପାଙ୍କୁ, ବାପା ତ 9:30 ନାଇଁ ହେଲେ ଖାନ୍ନି। ତ ସେ ବି ଯାଇଛନ୍ ଭଞ୍ଜା ସାଙ୍ଗେ ମାର୍କେଟ ଆଡ଼େ। କହିଛେଁ କାଣା କାଣା ଆନବି ବେଲେ ଦେଖ କାଣା ଆନୁଛନ୍ ଯେ ଜଗିଥାଉନ୍। ଆଉ ଏଠି ଜିରା ଟିକେ ବି ପକେଇ ଦେଇଛେଁ ଫୁଟାଲା ବେଲେ। ତ ଏଇଟା ଦେଖୁନ୍ ଭାଜିଦେମା, ଅଳ୍ପ ଅଳ୍ପ ଭାଜମା, ବେଶୀ ବି ନାଇଁ ଭାଜୁଁ, ଯେନ୍ତା ପୁରା ଏକଦମ ପୁରପୁରା କରି। ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଛେଁ। ଆଉ ଏଥିରେ ନିକେ ଲୁଣ ଟିକେ ମୋତେ ଚାଖି ଦେଖିଲି ଟିକେ କମ୍ ଲାଗଲା କୁହନ୍ତୁ ତ, ଆମେ ସିଝାଲା ବେଲେ ଯେନ୍ ଦେଇଥିଲି ବେଲେ ଲୁଣ ଟିକେ ଦେଇଛେଁ ଆଉ ଚିକେନ୍ ମସଲା ଦେଇଛେଁ। ମ୍ୟାଗି ମସଲା ବି ଆଜି ନାଇଁ ଦେବା ଦେଶୀ, ଆଉ 3ଟା ଦିନ ଅଛି ଏଠି ଦେମି ପଛେ, ଆଜି ନାଇଁ ଦିଏ କୁହନ୍ତୁ ତ। କାଣା ମ୍ୟାଗି ମସଲା ଟିକେ ମୁଇଁ ପକେଇଥିଲି କଙ୍କଡ଼ୋରେ, ଆଉ ହେତି ସେ ଯେନ୍ ଆମର୍ ଚାଇନିଜ୍ ସଲ୍ଟ ଥିସି, ହେଟା ବେଶୀ ଯଦି ମାତ୍ରାରେ ଟିକେ ପଡ଼ଲା ବେଲେ ପେଟ ଟିକେ ଖରାପ ଲାଗ୍ସି। କାହାକେ କେନ୍ତା, ବାକି ମତେ ସିଝା ମକା, ପୁଡ଼ା ମକା ଭଲ୍ ନାଇଁ ଲାଗେ। ଆଉ ସିଝା ମକା ନେଇକେ ହେତି ସିଝି ହେଇଥିବା, ଏନ୍ତା ମାନେ ସଫ୍ଟ ସଫ୍ଟ ହେଇଥିବା, ଆଉ ହେତି ମିର୍ଚା ଗୁଣ୍ଡ ଟିକେ ପୁରା ଏନ୍ତା ଭଲ୍ କରି ଲଗେଇ ଦେଇଥିବେ, ରାଗ ରାଗ ମିର୍ଚା, ବିଟ୍ ଲୁଣ ଟିକେ ଦେଇ ଦେଇଥିବେ ବେଲେ ମତେ ଭଲ୍ ଲାଗ୍ସି ହେନ୍ତିକିରି ଏକା ଖାଇବାର୍ ଲାଗି। ଆଉ ଏନ୍ତା ବି ଭଲ୍ ଲାଗ୍ସି, ହେନ୍ତା ନାଇଁ କହେବାର୍ ଯେ ଏଇଟା ଭଲ୍ ନାଇଁ ଲାଗିବାର୍ ଲାଗି, ବାକି ମତେ ସେ ପୋଡ଼ା ହେଲାଟା ଭଲ୍ ନାଇଁ ଲାଗେ। କାହାକେ କେନ୍ତା ଏନି ଇଏ ବି ଖାଏସନ୍, ବାକି ଏନ୍ତା କରିଦେବେ ବେଲେ ଖାଇବି, କେତେ ଛଡ଼ଉଥିମି ବୋଲବେ ବି। ଆଉ ଇଟା ବେଲେ ତାଙ୍କୁ ବହୁତ ଟେଷ୍ଟ ଲାଗ୍ସି। ମକା ତ ଦେଖିଛନ୍, ଯେବେ ଆନଲେ ସେ ମକା ଦେଖିଦେଲେ ଛୁଆମାନଙ୍କର ଦେଖେନ୍ ନାଇଁ କହେସିଁ ଖୁସି। କହୁଥିଲି ନା ବେଶୀ ନାଇଁ ଭାଜୁ ବୋଲି, ଦେଖୁନ୍ ଏତ୍କି ଭାଜିଛେଁ। କାଏଁ ଫେର୍ ମକା ସାଙ୍ଗେ ଟିକେ ଫେର୍ ଭାଜ୍ମା ନା। ଆଉ ଦେଖୁନ୍, ଯଦି ଟମାଟୋ ଦେବାର୍ ହେବା ନା, ତ ଇଟା ଯେନ୍ତା ହେଇଗଲା, ଇଥି ଏକା ଟମାଟୋ ଦେଇଦେବି ଆଉ ପୁରା ଏକଦମ୍ ଭଲ୍ କରି ଯେନ୍ତା ସନ୍ତୁଳି ହେଇଯିବା ସେ ଟମାଟର। ତାରପରେ ଏଟା ମାନେ ରୁକିଦେବେ। ଟମାଟର ଟିକେ ପଡ଼ଲେ ଭଲ୍ ଲାଗ୍ସି କଣ ତ। ଧନିଆ ପତ୍ର ବି ଦେଇଦେବେ, ଅଦା ଟିକେ ବି କୁଟିଦେବେ।
ତ ଟେଷ୍ଟ ଲାଗି କହୁଛେ, ଯଦି ମ୍ୟାଗି ମସଲା ପସନ୍ଦ କରସନ୍ ନା, ମ୍ୟାଗି ମସଲା ଟିକେ ଦେଇ ଦେଖିବେ ଆଉ ଚିକେନ୍ ମସଲା ଟିକେ ଦେବେ, ବହୁତ ଭଲ ଲାଗ୍ସି। କିନ୍ତୁ ବିନା ଟମାଟର ବି ଖାଲି ଏନ୍ତା କରିବେ, ଭଲ ଲାଗ୍ସି। ଜିନିଷ୍ ଏନ୍ତା। କାଲି ଆମର୍ ମନ ପସନ୍ଦ ହେଇଥିଲା, ଆଜି ହୋତାଙ୍କର ମନ ପସନ୍ଦ ହେଇଛେ। ମୋର୍ ମନ ପସନ୍ଦ ଯଦି ମୁଇଁ ଏତେ ସଉକିରେ କର୍ମି ବେଲେ ହୋତାଙ୍କରଟା କର୍ମି କି ମନ ପସନ୍ଦରେ କହୁନ୍? ହେଥିଲାଗି ଯେ ଯେନ୍ଟା ଖାଇବେ ନା, ସେତ୍କି ମାନେ କରିକି ଦେବେ ବେଲେ ଖୁସି ଲାଗ୍ସି। ମତେ ତ ହେନ୍ତା ଲାଗ୍ସି। ବାପା ଦେଖୁନ୍ ଚକୁଳି କରସନ୍, ମୁଇଁ ହେଥିର୍ଲାଗି ଦେଖୁନ୍ ତିନ୍ ପ୍ରକାର ହେଲେ ବି ସେ ଚକୁଳି କରସନ୍, ଚକୁଳି କରସି। ତାଙ୍କର୍ ଦେହକେ ଟିକେ ଜଗ୍ସି, ରୁଟି ବନାସି। ଆଉ ଯେ ଯେନ୍ଟା କଲେ ମତେ ହେନ୍ତା କରିଦେଲେ ମତେ ଶାନ୍ତି ଲାଗ୍ସି କହୁନ୍ ତ। ମୋର୍ ପୁଅ ନାଇନ, ନେଲେ ମୋର୍ ପୁଅ ଥିଲେ ମାଗୋ ଆଲୁ ଭାଜ, ମାଗୋ ଇଟା ଭାଜ। ହେଲେ ସେ ଫେର୍ ତାର୍ ଚାଲିଥିସି ନ। ଏଇଠି ଓଲି ସର୍ ସର୍ କରି ଟିକେ ଦେବେ, ଏନ୍ତା ଭଲ୍ ଲାଗ୍ବା। ଆଉ କରିଦେସି। ମିର୍ଚା ନାଇଁ ପକାବାର୍, କାଁ ହେଲେ କୁହନ୍ ତ, ହୋତାଙ୍କର ଲାଗି। 9:30 ହେଇଗଲା, ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ବାପାଙ୍କୁ 9:30କେ ଦେଇଦେଲି, କି ତାଙ୍କରଟା ଟିକେ ଲେଟ୍ ହେଇଗଲାନ କଲେ। ଦେଖୁନ୍, ମକା ବି ଆଜି ଦେଇଛେନ, ଡାଲି। ମୋର୍ ଲାଗି ଗରମ ଗରମ ଭାତ ଟିକେ କଲି ଆଜି, ମୋର୍ ଲାଗି ରୁଟି ନାଇଁ କରି। ପିଆଜ ହେତ୍କି ହେଇଗଲା ଗା, ଯୁଡ଼େ ବଡ଼ ବଡ଼ଟା ଥିଲା, ହେତି ଦେଇଦେଲି। ଆନଲେ ଯାକି ହେଥିରେ ତାଙ୍କୁ ନାଇଁ ଦେଇ, ନହେଲେ ହୋତା ଏନୁ ନା, ମାନେ ରୁଟିରେ ତାଙ୍କୁ ଉଲି କଞ୍ଚା ରୁଟି ଖାଇଲେ ଭଲ ଲାଗ୍ସି। ବାକି ନାଇଁ ଯେ ନାଇଁ ଦେଇ, ଚାଲିଯିବା ନା। ବାପା ଯେ ତାଙ୍କର ଭୁଜା ଗୁରସ୍ ଖାଇସାରିଲେ, ଆଉ ଏଇଟା ମକା ଖାଉଛନ୍। ସେଟା ବି ଗୋଟେ କାଣା ଗୋ ବାପା, ଏଇଟା କେଁ ସିନେମା ଗୋ? ବହୁତ ସିନେମା ଦେଖି ଦେଖି।
वो रात फिर न आएगी।
ଏଁ?
वो रात फिर न आएगी।
ଓହୋ, वो रात फिर ना आएगी। ବହୁତ ସିନେମା ନା?
ସେଟା ତ।
ହେଲା, ଯାଉଁ ଆମେ ବି ଭାତ ଟିକେ ବାଢ଼ିଦେମା। ଆମେ ଗରମ ଗରମ ଭାତ ଟିକେ ଖାଇମି ବେଲି ମଲି ଭାତ ମୁଠି ବି ରାନ୍ଧିଛେଁ। କାଁନେ ଡାଲି ରଖିଥିଲି ବେଲେ ଭାତ ଡାଲି ଟିକେ ଖାଇମି ବୁଆ, ତାଙ୍କର୍ ଲାଗି ରୁଟି ବନାଲି। ବାପା ତ ଭୁଜା ଗୁରସ୍କେ ଖାଇମି ବୋଇଲେ ବୁଆ, ତାଙ୍କୁ ହେଥିରେ ମକା ଟିକେ ସାଦା ବେଲେ ଏନ୍ତା ଚଣା ଚୁଣିଟା ଭଲ ପାଏସନ୍ ନାଇଁ କହୁଥିଲି, ମକା ବସିକି ଖାଉଛନ୍। ଯାଉଁ ଭାତ ବାଢ଼ିଦେମା, ପହେଲା ଖାଇଦେମା, ତାରପରେ ଆଜି ରନ୍ଧା ଘର ସଫା କର୍ମା, କାଁ ହେଲେ କି ଭୋକ କଲାନ।